ତାକୁ 16 ବର୍ଷ 3 ମାସ ହେଇଥିଲା। ତେଣୁ ସିଏ ଯେତେବେଳେ ବାଡ଼ିଆ ପିଟା ହେଲେ, ପୋଲିସ କ'ଣ କହିଲେ ନା, ଯେହେତୁ ଜୁଭେନାଇଲ୍ ଅଛି ପିଲା, ସିଏ ଖସିଯିବ, ତା ବାପ ନାଁରେ ଏଫଆଇଆର୍ଟା ଦେଇଦିଅନ୍ତୁ। ଏଠୁ ମୋତେ ମୁଁ ଖାଇବାକୁ ଯିବା ଅବସ୍ଥାରେ, ମୁଁ ଏଠି ଡ୍ୟୁଟି ଅବସ୍ଥାରେ ଥିବା ବେଳେ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇକି ମୋତେ ମିସବ୍ୟବହାର କଲେ। ସ୍ପେଶାଲ ସ୍କ୍ୱାଡ଼ 5 ଜଣ ପଠାଇଥିଲେ। ସ୍ପେଶାଲ ସ୍କ୍ୱାଡ଼ ସିଏ ମୋତେ ନେଇକି ଧରିକି ଆଗ ନେଲେ କ୍ୟାପିଟାଲ ଥାନା, ତାପରେ 6 ନମ୍ବର ମେଡ଼ିକାଲ, ତାପରେ ବାଲିଅନ୍ତା ଥାନା, ତାପରେ ଝାଡ଼ପଡ଼ା। ଜାନୁଆରୀ 13 ତାରିଖ ଦିନ ଘଟଣା ଘଟିଥିଲା ଆମ ପଡ଼ୋଶୀକି ନେଇକି। କିନ୍ତୁ ପଡ଼ୋଶୀ କ'ଣ କଲେ ନା, ସିଏ ଯେଉଁ ଏଫଆଇଆର୍ ଘଟଣା ଘଟିଲା, ମୋ ପୁଅ ସାଙ୍ଗରେ ତାଙ୍କର ବିବାଦ ଘଟିଥିଲା, କିନ୍ତୁ ମୁଁ ସେଥିରେ କିଛି ନଥିଲି, ଆଇନକି ହାତକୁ ମୁଁ ନେଇନି।
କ'ଣ ବିବାଦଟା ଥିଲା?
ସେ ପୁଅ ସାଙ୍ଗେ ତାଙ୍କର ଗଣ୍ଡଗୋଳ ହେଇଥିଲା। ପଡ଼ୋଶୀ ବାଲା ପୁଅକୁ ବାଡ଼େଇଲେ, ସେ ପୁଅ ବି ତାଙ୍କୁ ବାଡ଼େଇଥିଲା। ପୁଅ ଯେହେତୁ ଛୋଟ ପିଲା, ଜୁଭେନାଇଲ୍ ଅଛି, ତାକୁ 16 ବର୍ଷ 3 ମାସ ହେଇଥିଲା। ତେଣୁ ସିଏ ଯେତେବେଳେ ବାଡ଼ିଆ ପିଟା ହେଲେ, ପୋଲିସ କ'ଣ କହିଲେ ନା, ଯେହେତୁ ଜୁଭେନାଇଲ୍ ଅଛି ପିଲା, ସିଏ ଖସିଯିବ, ତା ବାପ ନାଁରେ ଏଫଆଇଆର୍ଟା ଦେଇଦିଅନ୍ତୁ। ଆମର ଅଭିଯୋଗ ଯିଏ କରିଥିଲେ ତାଙ୍କୁ କହିଦେଲେ ଯେ ତାଙ୍କ ବାପ ନାଁରେ ଅଭିଯୋଗ କରିଦିଅ, ଯେହେତୁ ପୁଅ ଛୋଟ ପିଲା, ଜୁଭେନାଇଲ୍, ଖସିଯିବ, ଆଇନରେ ବନ୍ଧା ହେଇପାରିବନି, ତାକୁ ଅଭିଯୋଗ ଦେଇଦିଅ। ସେଠୁ ପୋଲିସ କ'ଣ କଲେ ନା, ପୋଲିସଙ୍କ ତଥ୍ୟ ଅନୁସାରେ ସିଏ ମୋ ନାଁରେ ସେଠୁ ଅଭିଯୋଗ ଦେଲେ। ଅଭିଯୋଗ ଦେଲା ପରେ ମୋତେ ବାଲିଅନ୍ତା ପୋଲିସ କ'ଣ କଲା, ମୁଁ ଯେତେବେଳେ ଏଫଆଇଆର୍ ଦେଲି, ମୋ ଏଫଆଇଆର୍କୁ ସିଏ ରଖିଲେ ନାହିଁ ଏବଂ ପକେଇଲେ 7:40 ପରେ। ମୁଁ ପ୍ରଥମେ କିନ୍ତୁ ଯାଇଥିଲି ଫାଣ୍ଡିକି ଅଭିଯୋଗ କରିବାକୁ, ନିରଞ୍ଜନ ବେହେରା ସାର୍ଙ୍କ ପାଖକୁ ଯାଇଥିଲି। ସିଏ ମୋତେ କହିଲେ ହଁ ଦେଖିବା କହିକି ପଳେଇଲେ। ତାପରେ ଦ୍ୱିତୀୟବାର କ'ଣ କଲେ ନା, ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇଲେ। ମୋତେ ଏଇଠୁ 19 ତାରିଖ 1ରେ ଏଠିକି ଅଫିସକି ଆସିଥିଲେ, ଏଠିକି ମୋ ଅଫିସକି ଆସିଥିଲେ। ଏଠୁ ମୋତେ ମୁଁ ଖାଇବାକୁ ଯିବା ଅବସ୍ଥାରେ, ମୁଁ ଏଠି ଡ୍ୟୁଟି ଅବସ୍ଥାରେ ଥିବା ବେଳେ ମୋତେ ସ୍ପେଶାଲ ସ୍କ୍ୱାଡ଼ ଲଗେଇକି ମୋତେ ମିସବ୍ୟବହାର କଲେ। ସ୍ପେଶାଲ ସ୍କ୍ୱାଡ଼ 5 ଜଣ ପଠାଇଥିଲେ। ସ୍ପେଶାଲ ସ୍କ୍ୱାଡ଼ ସିଏ ମୋତେ ନେଇକି ଧରିକି ଆଗ ନେଲେ କ୍ୟାପିଟାଲ ଥାନା, ତାପରେ 6 ନମ୍ବର ମେଡ଼ିକାଲ, ତାପରେ ବାଲିଅନ୍ତା ଥାନା, ତାପରେ ଝାଡ଼ପଡ଼ା।
ତ ପୂର୍ବରୁ ଆପଣଙ୍କ ପୁଅ ମାନେ ଅଭିଯୁକ୍ତ, ତ ଆପଣଙ୍କୁ ଆରେଷ୍ଟ କଲେ, ତ ପୂର୍ବରୁ ଯୋଉମାନେ ଏଫଆଇଆର ଦେଇଛନ୍ତି ତାଙ୍କ ସହିତ ଆପଣଙ୍କର ଶତ୍ରୁତା?
କିଛି ନାହିଁ, କିଛି ନାହିଁ। କି ତାଙ୍କ ସାଙ୍ଗରେ ଆଜ୍ଞା ଆମର କୌଣସି ଶତ୍ରୁତା ନାହିଁ। ତାଙ୍କ ସାଙ୍ଗରେ ଆମର ଭଲ ସୁସମ୍ପର୍କ ଥିଲା। କିନ୍ତୁ ଅନ୍ୟାୟରେ ଗୋଟେ ଛୋଟ କଥାକୁ ନେଇକି ପୁଅ ସାଙ୍ଗରେ ତାଙ୍କର ବାଦ ବିବାଦ ରହିଲା। ଯେହେତୁ ଛୋଟ ପିଲା ସିଏ, ଇଏ ଟିକେ ଉଭାସିରେ ପିଲା, କଲେଜରେ ପାଠ ବି ପଢ଼ୁଛି, ସେମିତି କିଛି ନାହିଁ। ତାଙ୍କ ସାଙ୍ଗରେ ଆମର ଜମିବାଡ଼ି ବିବାଦ ନାହିଁ କି ତାଙ୍କର ପଇସା ଦେନ ସେ ବାବଦ କିଛି ନାହିଁ। କିନ୍ତୁ ଗୋଟେ ଛୋଟ କଥାକୁ ନେଇକି କିନ୍ତୁ ପୋଲିସ କଥାଟାକୁ ହାଇଲାଇଟ୍ କରେଇଦେଲା। ପୋଲିସ ଜାଣି ଶୁଣିକି ନିରଞ୍ଜନ ବେହେରା ହିଁ କେବଳ ଆମର ବାଳକାଟି ଫାଣ୍ଡିର ଯିଏ ଅଫିସର ଅଛନ୍ତି ଇନଚାର୍ଜ ନିରଞ୍ଜନ ବେହେରା, ଏ କଥାକୁ ପୁରା ହାଇଲାଇଟ୍ ଜୋରସୋରରେ କଲେ।
କେତେ ଦିନ?
ଖାଲି ମୋତେ ଗଲେ କହିଲେ ପୁଅ କୁଆଡ଼େ ଗଲା କୁହ। ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ପୁଅ ଫେରାର ହେଇଯାଇଥିଲା, ଛୋଟ ପିଲା ତ ଡରିକି ପଳେଇଥିଲା ସିଏ। ମୋତେ କହିଲେ ପୁଅ କୁଆଡ଼େ ଗଲା? ମୁଁ କହିଲି ପୁଅ ମୁଁ ନାହିଁ, କୁଆଡ଼େ ଯାଇଛି ହେରି। ନା ଠିକ୍ ଅଛି। ସେଠି ମୋତେ କହିଲେ ପୁଅକୁ ଆଣି ତୁମେ ଫାଣ୍ଡିକି ନେଇକି ଆସ। ମୁଁ କହିଲି ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ନେଇକି ଯିବି। କିନ୍ତୁ ପୁଅ ଯେତେବେଳେ ଫେରାର ଥିଲା, ମୁଁ ପୁଅ ସାଙ୍ଗରେ କଣ୍ଟାକ୍ଟ ହେଇପାରିଲାନି, ଯେହେତୁ ମୋବାଇଲଟାକୁ ଘରେ ରଖିଦେଇଛି ପଳେଇଥିଲା। କିନ୍ତୁ ତାପରେ ସମୟରେ ନିରଞ୍ଜନ ବେହେରା କ'ଣ କଲେ, ମାନେ ଅଭିଯୋଗ ଯିଏ କରିଥିଲେ ମୋ ପୁଅ ବିରୁଦ୍ଧରେ, ତାଙ୍କୁ କହିଦେଲେ ଯେ ପୁଅ ତ ଫେରାର ଅଛି, ଜୁଭେନାଇଲ୍ ଅଛି, ବାପ ନାଁରେ ଏଫଆଇଆର୍ଟାକୁ ଦେଇଦିଅ, ତେଣୁ ବାପ ହିଁ ଅଭିଯୁକ୍ତ ହେଇଯିବ। ଆଗ ନିରଞ୍ଜନ ବେହେରା, ବାଳକାଟି ଫାଣ୍ଡିର ଇନଚାର୍ଜ ଅଫିସର ନିରଞ୍ଜନ ବେହେରା, ପ୍ରଦୀପ ଖୁଣ୍ଟିଆ। ମୁଁ ସରକାରଙ୍କୁ ନିବେଦନ କରି କହୁଛି, ଏଟାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଆଯାଉ, ଯେହେତୁ ପୋଲିସ ହେଉଛନ୍ତି ମେନ୍ ଏଥିରେ ଦୋଷୀ। ପୋଲିସ ବାଲା କ'ଣ କରୁଛନ୍ତି ନା, ଜାଣି ଶୁଣିକି ଭଲ ଲୋକଙ୍କୁ ଖରାପ ବାଟକୁ ନେଇଯାଉଛନ୍ତି। ଆଜ୍ଞା ମୁଁ ମୋର କୌଣସି, ମୁଁ ଏଠି 28 ବର୍ଷ ଚାକିରି କଲାଣି, 6/2/97 ଚାକିରି କରିଛି ଆଜ୍ଞା। ଆଜି ପର୍ଯ୍ୟନ୍ତ ଟଙ୍କାଟା ପଇସା ଲାଞ୍ଚ ଖାଇନି ଅଫିସରୁ, କି କାହାକୁ ଅସମ୍ମାନ କରିନି, କୌଣସି ଲେଡ଼ିଜ୍ ଲୋକଙ୍କୁ ମିସବ୍ୟବହାର ବି କରିନି।
ଆପଣ କ'ଣ କରନ୍ତି?
ମୁଁ ଏଠି ଆଜ୍ଞା ରେକର୍ଡ଼ ସପ୍ଲାଇରେ ଅଛି। ତେଣୁ କରିକି ମୋର ଏତିକି ଅଭିଯୋଗ, ମୁଁ ହୋମ୍ ସେକ୍ରେଟାରୀକି ମୋ କଥା ବି କହିଥିଲି, 5ଟି ଅଧ୍ୟକ୍ଷଙ୍କୁ ଲେଖି ଦେଇଥିଲି ପୂର୍ବ ସରକାର ଅମଳରେ, କୌଣସି ଆଜ୍ଞା କଥାକୁ ଶୁଣିଲେ ନାହିଁ। ମୋ କେସ୍କୁ ପୁରା ଟୋଟାଲି ଚାପିଦେଲେ। ସଞ୍ଜୀବ ପଣ୍ଡା ସାର୍ଙ୍କୁ ଯେତେବେଳେ ଦେଖାକଲି, ସଞ୍ଜୀବ କମିଶନ ଦେଖାକଲି ଯେତେବେଳେ, ସିଏ ସେଠୁ କହିଲେ ଅଶ୍ୱିନୀ ସାର୍ଙ୍କୁ ପଠେଇଲେ। ସେ ଚିଠି ଲେଖିଥିଲେ, ଗୋଟେ ଫାଇଲ୍ ମୋର ବି ସ୍ୱତନ୍ତ୍ର ହେଇଥିଲା କମିଶନଙ୍କ ଅଫିସରେ। ତାଙ୍କର ଯିଏ ଅଛନ୍ତି ଆମର ଗୋପକୃଷ୍ଣ ନାୟକ ଯିଏ ଅଛନ୍ତି କମିଶନଙ୍କ PS ଅଛନ୍ତି, ତାଙ୍କ ପାଖକୁ ଗଲି ଆଜ୍ଞା, 4 ମାସ କାଳ ସେଠି ଯାଇ ଦୌଡ଼ିଲି। ସିଏ ମୋତେ କହିଲେ ଆପଣଙ୍କୁ ନ୍ୟାୟ ଦିଆଯିବ। ବାଲିଅନ୍ତା ଥାନା ବାଲାଙ୍କୁ ଡକିଆ ହେଲା, ସେତେବେଳେ IS transfer କରାଯାଇଥିଲା। ତାଙ୍କ ପରେ ନୂଆ ସାର୍ ଆସିଥିଲେ, ସେ କହିଲେ ଦେଖନ୍ତୁ ଆମେ ତ ଜାଣିନୁ ଏ ବିଷୟରେ, ମୁଁ ନୂଆ ଜଏନ୍ କରି 2 ଦିନ ହେଲାଣି। ମେହର ଆସିଥିଲେ, ତାଙ୍କ ନାଁ କି ମେହର ମୋର ମନେ ପଡ଼ୁନି ଆଉ। କିନ୍ତୁ ସେତେବେଳେ ଆମର ନିରଞ୍ଜନ ବେହେରା ଆସିଥିଲେ, ପ୍ରଦୀପ ଖୁଣ୍ଟିଆ ଆସିଥିଲେ। ସେ ବସିଲେ, ତାଙ୍କର ପୋଲିସ ସାଙ୍ଗେ ସଲାସୁତୁରା ହେଇଗଲେ। ପୋଲିସ ସାଙ୍ଗେ ସଲାସୁତୁରା ହେଇକି ମୋ କେସ୍କୁ ଚାପିଦେଲେ। ସେଠୁ କହିଲେ ସେ ନିଜେ ସେଠି ଆଡ଼ମିଟ୍ କରିଥିବେ, ଯେହେତୁ ସେ ଦୋଷୀ ଅଛନ୍ତି, ମୁଁ ନିର୍ଦ୍ଦୋଷ ଅଛି ନା, ସେଠୁ ସେ କେସ୍କୁ ଚାପିଦେଲେ। ଚାପି ଯେତେ ଦୌଡ଼ିଲି ତାପରେ ସେଇ ସେଠି କେସ୍କୁ ଚାପିଦେଲେ। ଏଠି ଆସି ଅଫିସରେ କ'ଣ କଲେ ନା, ଏମ୍ଡିକି ଆଣି ଦେଇଦେଲେ ଯେ ମୁଁ ହେଉଛି ଦୋଷୀ ବୋଲିକି ଗୋଟେ ଚିଠି ଆଣି ଧରେଇଦେଲେ ଏଠି ଆମ ଏମ୍ଡିକି ଆଣିକି। ଏମ୍ଡିକି ଯେତେବେଳେ ଧରେଇଦେଲେ, ସେଠୁ ସାଙ୍ଗେ ସାଙ୍ଗେ ଏମ୍ଡି କ'ଣ କଲେ ନା, ସେଇ ପୋଲିସ କେସ୍ ଆଧାରରେ ମୋତେ 23/2/2024ରେ ସସ୍ପେଣ୍ଡ କରିଦେଲେ 6 ମାସ ପାଇଁ। ତାପରେ 6 ମାସ ସସ୍ପେଣ୍ଡ କଲା ପରେ, ତାପରେ ମୁଁ ସସ୍ପେଣ୍ଡ ଆଲାଉନ୍ସ ଗୋଟେ ମୋତେ ଦେଉଥିଲେ। ମୁଁ ବି ସେଇଟା ଗୋଟେ ଅଣ୍ଡରଟେକିଂ ଲେଖିକି ଦେଉଥିଲି ଯେ ମୁଁ ଆଜ୍ଞା କେଉଁଠି ଚାକିରି କରିନି, କେଉଁଠି କମ୍ପାନୀରେ ରହିନି, ତାକୁ ଲେଖିଦେଲା ପରେ ମୋତେ ଦେଉଥିଲେ। ଏବେ କ'ଣ କଲେ ନା, ମୁଁ ଆଉ 3 ମାସ ହେଲାଣି ଆଉ ଲେଖିକି ଦେଉନି। ତ 6 ମାସ ହେଇଗଲା, ମୋ ନାଁରେ ଗୋଟେ ଚାର୍ଜସିଟ୍ କରିଦେଲେ। ଚାର୍ଜସିଟ୍ କଲା ପରେ ସେଠୁ ସିଏ କ'ଣ କଲେ ନା, କହିଲେ ଯେ ତମେ ଆମେ କରିଦେବୁ।
ତ ମୁଁ ମୋ ପାଖକୁ କାହିଁ ସିଏ ଆଉଛନ୍ତି? ସେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଖକୁ ଯାଆନ୍ତି। ସିଏ କହନ୍ତି ମୁଁ ଫାଇଲ୍ ପଠେଇ ଦେଇଛି, ଫାଇଲ୍ ପଳେଇଛି। ଏସ୍ଆର୍ ପାଖକୁ ଗଲେ ସିଏ କହନ୍ତି ମୋତେ ବା ଅର୍ଡ଼ର କିଛି ଆସିନି, ଆଉ ମୁଁ କ'ଣ ବସିଛି ଖାଲି ତମରି କଥା ବୁଝିବାକୁ? ଏଠି ଶହ ଶହ ଲୋକଙ୍କ ଫାଇଲ୍ ଯାଉଛି।
ଏସବୁର ମୂଳ କାରଣ କିଏ ବୋଲି ଆପଣ ଭାବୁଛନ୍ତି?
ମୂଳ କାରଣ ହେଉଛି ପୋଲିସ। କେବଳ ନିରଞ୍ଜନ ବେହେରା, ପ୍ରଦୀପ ଖୁଣ୍ଟିଆ, ଯୁବରାଜ ସ୍ୱାଇଁ, ବାଲିଅନ୍ତା ଥାନାର 3 ଜଣ ଅଫିସର, ଏମାନେ ହିଁ ଆଜି ମୋ ଜୀବନଟାକୁ ନଷ୍ଟ କରିଦେଲେ। ଏମାନେ ହେଉଛନ୍ତି ମେନ୍ ଦୋଷୀ। କାହିଁକି ଇଏ ଠିକ୍ରେ ଇନକ୍ୱାରି କଲେନି? ଯଦି ମୁଁ ସରକାରଙ୍କୁ ନିବେଦନ ହାତ ଯୋଡ଼ି କହୁଛି, ଯଦି ମୁଁ ଦୋଷୀ ବୋଲି ସରକାର ଭାବୁଛନ୍ତି ନାହିଁ, ପ୍ରକୃତରେ ମୁଁ ଆଇନ ଉର୍ଦ୍ଧ୍ୱରେ ତ ମୁଁ ନୁହଁ ନା, ଆଇନ ପରିସର ଭିତରେ ମୁଁ ଅଛି। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରି ଦିଆଯାଉ, କ୍ରାଇମ୍ ବ୍ରାଞ୍ଚର ଉଚିତ ତଦନ୍ତ ହେଉ ଯେ ପ୍ରକୃତରେ ଦୋଷୀ କିଏ, ନିର୍ଦ୍ଦୋଷୀ କିଏ। ଆଉ ମୋତେ ଯେଉଁ ବିନା କାରଣରେ ଜେଲରେ ପୁରେଇ ଦେଲେ, ମାସେ 2 ଦିନ କାଳ ମୁଁ ଝାଡ଼ାପଡ଼ାରେ ରହିଲି, ସେଥିପାଇଁ କେବଳ ନିରଞ୍ଜନ ବେହେରା, ପ୍ରଦୀପ ଖୁଣ୍ଟିଆ, ଯୁବରାଜ ସ୍ୱାଇଁ ଏ 3 ଜଣ ହିଁ ଦାୟୀ। ବର୍ତ୍ତମାନ ବାଲିଅନ୍ତା ଥାନା ବାଲା ହିଁ ମୋତେ ଆଜି ମାନେ କ୍ରାଇମ୍ ରେକର୍ଡ଼କୁ ମୋତେ ମୋ ନାଁକୁ ଯୋଡ଼ିଦେଲେ ସେ ଭିତରେ।
ଏ ଘଟଣା କେବେଠୁ ଘଟିଲାଣି?
ଏ ଜାନୁଆରୀ 13/1/2024ରେ ଶନିବାର ଦିନ 3:40ରେ ଘଟିଥିଲା ଆମ ଗାଁ ପଡ଼ୋଶୀଙ୍କ ସହିତ, ମୋ ପୁଅ ସାଙ୍ଗରେ। ମୋ ସାଙ୍ଗରେ କିଛି ଗଣ୍ଡଗୋଳ ହେଇନି କି ମୁଁ ବାଡ଼େଇନି କି ତାଙ୍କୁ ଟଣା ଉଟରା ତାଙ୍କ ଝିଅ କରିନଥିଲି।
ପାଖାପାଖି ବର୍ଷେ ହେଇଗଲାଣି।
ହଁ, କିନ୍ତୁ ମୁଁ ବର୍ଷେ ମୁଁ ଯେତେ ସରକାରଙ୍କ ପାଖକୁ ଯେତେ ଗଲି, ହୋମ୍ ସେକ୍ରେଟାରୀଙ୍କ ପାଖକୁ ଯାଇଥିଲି, ତାଙ୍କୁ ବି ଦେଇଥିଲି କପି, ଲେଖିକି ଚିଠି ଦେଇଥିଲି, ତାର କିଛି ଫାଇଦା ନାହିଁ। 5T ଅଧିକ ଲେଖିଦେଲି, ସିଏ ବି କିଛି ନାହିଁ। ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଯିଏ ଅଛନ୍ତି, ମ୍ୟାମ୍ ଅଛନ୍ତି ଅନୁଗୋଳ, ତାଙ୍କୁ ବି ଗୋଟେ ଲେଖିକି ଦେଇଥିଲି, ସିଏ ବି କିଛି ନାହିଁ। କମିଶନରଙ୍କୁ ଦେଲି, ସଞ୍ଜୀବ ପଣ୍ଡା ସାର୍ଙ୍କୁ, ସିଏ ବି ନାହିଁ। ଅଶ୍ୱିନୀ କୁମାରଙ୍କୁ ଦେଲି କି ସିଏ ବି କିଛି ନାହିଁ। ଡିସିପି ଦେଖା କଲି ବାଣୀ ବିହାରେ ପ୍ରତୀକ ସିଂ ଥିଲାବେଳେ, ସିଏ କହିଲେ ତୁମ ପୁଅ ଯଦି ଦୋଷୀ ହେଲା, ପୁଅଟା କାହିଁ ତୁମେ ଇଏ ନୁଚଉଥିଲ? ମୁଁ କହିଲି ଆଜ୍ଞା ମୁଁ କାହିଁ ଲୁଚେଇବି? ଯେ ପୁଅ ଯଦି ଫେରାର ହେଇଗଲା କ'ଣ ମୁଁ ବନ୍ଧା ହେଇକି ବସିବି? ନା, ସେ ଗୋଟେ ବାଇ ମିଷ୍ଟେକ୍ ହେଇଛି, ଆଉ ଯାହା ହେବା କଥା ଘଟଣା ଘଟିଗଲାଣି, ଆଉ ତୁମେ ଆଉ ସୁଧୁରି ଯାଅ, ଆଉ କ'ଣ କରିବା, ଆଉ ତ ତୁମେ ଜେଲ୍ ଯାଇକି ଆସି ବେଲ୍ ହେଇକି ପଳେଇ ଆସିଲଣି। ଆଉ ମୁଁ କହିଲି ଆଜ୍ଞା କ'ଣ ମାନେ ନିର୍ଦ୍ଦୋଷୀ ହେଲେ ବି ମୁଁ ଜେଲ୍ ଖଟିବି? ଯଦି ପୁଅ କି ଝିଅ ଦୋଷ କରନ୍ତି ସଂସାର ଭିତରେ, ତା ବୋପା ମା ଯାଇକି ଜେଲ୍ ଖଟିବେ ସେଠି ଯାଇକି।
ତାହେଲେ ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ଦିଆଯାଉ। ଏଇ ଯେଉଁ 3 ଜଣ ମୋତେ ଆଜି ଦୋଷୀ ଜେଲରେ ପୁରେଇଲେ ନେଇକି, ଯୁବରାଜ ସ୍ୱାଇଁ, ନିରଞ୍ଜନ ବେହେରା, ପ୍ରଦୀପ ଖୁଣ୍ଟିଆ, ଏଇ 3 ଜଣଙ୍କୁ ମୁଁ ସରକାରଙ୍କୁ ଏତିକି ନିବେଦନ କରି କହୁଛି, ଏମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରନ୍ତୁ, ପର୍ଯ୍ୟନ୍ତ ଲୋକଙ୍କର ପୋଲିସ ଉପରେ ଯେମିତି ବିଶ୍ୱାସ ରହିବ, ନହେଲେ ବିଶ୍ୱାସ ତୁଟିଯିବ। କାରଣ ମୁଁ ଯଦି ପ୍ରକୃତରେ ବାଡ଼େଇଛି, ଯଦି ମୁଁ ତା ଝିଅକୁ ଟଣାଉଟରା କରୁଛି, ଏବେ ବି ମୁଁ ତ ମାନେ କୁଆଡ଼େ ଦେଶ ଛାଡ଼ି ପଳେଇ ଯାଉନି ନା, ମୋତେ ଆଇନଗତ ପୁଣି ବାନ୍ଧିକି ମୋତେ ଜେଲ୍ ପୁରେଇ ଦିଅନ୍ତୁ। ମୁଁ ତ କହୁଛି ଏବେ ବି ମୋତେ ଜେଲରେ ପୁରେଇ ଦିଅନ୍ତୁ। ଆଉ ଯଦି ସରକାର ମୋ କଥା ମୋ ଦୁଃଖ ନ ବୁଝିବେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯାଇକି ପେଟ୍ରୋଲ ଢାଳି ନିଜ ଦେହରେ ଡିଆସିଲ୍ ମାରିଦେବି। ମୁଖ୍ୟମନ୍ତ୍ରୀଙ୍କ ମୁଁ କହୁଛି, ମୋହନ ମାଝୀଙ୍କୁ ମୁଁ ଏତିକି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କହୁଛି, ଯଦି ମୁଖ୍ୟମନ୍ତ୍ରୀ ମୋ କଥା ନ ଶୁଣିବେ, ମୁଁ ତାଙ୍କ ଦୁଆର ମୁହଁରେ ଯାଇ ନିଜ ଦେହରେ ପେଟ୍ରୋଲ ଢାଳି ଡିଆସିଲ୍ ମାରି ଆତ୍ମହତ୍ୟା କରିଦେବି। କାହିଁକିନା ମୋତେ ପୋଲିସ ହିଁ ମୋତେ ଆଜି ମୋତେ ଇଏ କରିଦେଲା।
ଯୋଉ ସସ୍ପେଣ୍ଡ ହେଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି, ତ ସସ୍ପେଣ୍ଡ ଲେଟର ଉଠିବା ଦରକାର।
ହଁ, ସସ୍ପେଣ୍ଡଟାକୁ ଏଠି କରୁନାହାନ୍ତି। MD ଗୋଟେ ଆମର ଅଛନ୍ତି ଏଠି, ଯିଏ ଅଛନ୍ତି ଆମର, ସିଏ କୌଣସି କଥାକୁ ଗୁରୁତ୍ୱର ସହ ନେଉନାହାନ୍ତି, ସିଏ ହାଲକେଇ ନେଉଛନ୍ତି। ମୋ ପାଖକୁ କାହିଁ ଆଇଛ ତୁମେ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ପାଖକୁ ଯାଅ। ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ପାଖକୁ ଗଲେ ସୂର୍ଯ୍ୟମିତା ସାହୁ ଯିଏ ଅଛନ୍ତି, ସିଏ କହନ୍ତି ତୁମେ ଏଚ୍ଆର୍ଙ୍କ ପାଖକୁ ଯାଅ। HR କହନ୍ତି ମୋତେ ସମୟ ନାହିଁ, ମୋ ପାଖରେ ବହୁତ ଫାଇଲ୍ ଗଦା ଗଦା ହେଇଛି, ମୁଁ କରିଦେବି, ମୁଁ ପଠେଇ ଦେଇଛି, ମୁଁ ବୁଝୁଛି, ଦେଖିବା। ଏମିତି ଏଠି ଆଜ୍ଞା ଚାଲିଛି, ଏଠି ଚାଲିଛି ଏମିତି, ଏଠି ପ୍ରହସନ ଚାଲିଛି। ଇଏ ପ୍ରହସନ କାହାକୁ କହିବ? ସେଠି ଯଦି ଚେୟାରମ୍ୟାନ୍ ଦେଖା କରିବାକୁ ଗଲାକୁ ସେଠି ପୋଲିସ ଜଗୁଛନ୍ତି, କଣ ତୁମର ପାସ୍ ନାହିଁ, ତୁମ ସେକ୍ରେଟାରୀ ପାସ୍ ନାହିଁ, ତୁମକୁ ଛଡ଼ାଯିବ ନାହିଁ। ତେଣୁ ବାରମ୍ବାର ଆଜିକି 10-11 ମାସ ହେଇଗଲାଣି ଇଏ ଆଜ୍ଞା ଚାଲିଛି, ଏ ଡ୍ରାମା ଚାଲିଛି ଏଠି। ସେଠି ପୋଲିସ ବାଲା ତାଙ୍କର ସିଏ କୁହନ୍ତି, ମୋତେ ସୂର୍ଯ୍ୟମିତା ସାହୁ କହୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଯିଏ, ପୁରା ଚିଠି ଆମେ କହୁଛୁ ତୁମେ ନେଇଯାଉନ ବାଲିଆନ ଥାନାକୁ, ସିଏ ଥାନାବାଲା ଯଦି ତୁମେ କହିବେ ଆମେ ତୁମ ଉପରୁ ସସ୍ପେଣ୍ଡ ଉଠେଇଦେବୁ। ମୁଁ କହିଲି କ'ଣ ଥାନାବାଲା ତ ଯେହେତୁ ଜୁଡ଼ିସିଆଲ ମ୍ୟାଟର କେସ୍ ଅଛି, ଏଠି ଥାନାବାଲାଙ୍କର ତ କିଛି ଭୂମିକା ନାହିଁ, ସିଏ କ'ଣ କରିବେ? ନା ନା ହଉ ମୁଁ ଫାଇଲ୍ କରିଦେଉଛି, ଆମର ରିକ୍ୱାରମେଣ୍ଟ ଚାଲିଥିଲା, ଆମର ମନେ ନାହିଁ ତୁମ କଥା।
ଯେଉଁ ଗ୍ରିଭିଆନ୍ସ ଚାଲିଛି, ଆପଣ ରାଜ୍ୟ ସରକାରଙ୍କୁ ଯାଇକି ଅଭିଯୋଗ ଜଣାଇଲେଣି?
ହଁ, ମୁଁ ଯାଇଥିଲି, ଦୁଇଥର ଯାଇଥିଲି, କିନ୍ତୁ ଆମକୁ ସେ ସମୟ ସୁବିଧା ଭିତରେ ଆମକୁ ସମୟ ମିଳିଲାନି, କିଛି ସୁବିଧା ଆମକୁ ମିଳିଲାନି। ତାପରେ ମୁଁ ଜଣେଇଥିଲି ସେଠି ଯାଇ, ତାଙ୍କର ଯିଏ PS ଥିଲେ ସେଠି ତାଙ୍କୁ କହିଲି, ସେ କହିଲେ ଠିକ୍ ଅଛି, ଆପଣ ନେକ୍ସଟ ଟାଇମ୍ ଆସନ୍ତୁ ଦେଖିବା। ସବୁ କହିଲା ପରେ ଆଜ୍ଞା କିଛି ନାହିଁ। ଏଠି ଦୌଡ଼ି ଦୌଡ଼ି ମାନେ ମାନସିକ ମାନେ ଭାରସାମ୍ୟ ମୁଁ ହରେଇ ସାରିଲାଣି। କେତେ ଅଫିସରଙ୍କୁ କୁହାହେବ, କେତେ କାହାକୁ କହିବ? ଏଠି ସମସ୍ତେ ସଲାସୁତୁରା, ଏଠି ସ୍ୱାର୍ଥପର ଦୁନିଆ ଆଜ୍ଞା। କେବଳ ଆଜି ଦୁଃଖ ଅନୁଭବ କରୁଛି, କେବଳ ପୋଲିସ ମୋତେ ହିଁ ମୋ ଇଜ୍ଜତ ମହତ ମାନ ସମ୍ମାନକୁ ସାରିଦେଲା। କେବଳ ବାଲିଆନ୍ତା ପୋଲିସ, କେବଳ ନିରଞ୍ଜନ ବେହେରା, ପ୍ରଦୀପ ଖୁଣ୍ଟିଆ ମୋତେ ସାରି, ଏ 2 ଜଣ ହେଉଛନ୍ତି ମେନ୍ ଲୋକ। ଏ 2 ଜଣ ଯାକ ମୁଁ ସରକାରଙ୍କୁ କହୁଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବାକୁ ଦିଅନ୍ତୁ ଆଜ୍ଞା, ଏତିକି। ନହେଲେ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ମୁଁ ଆତ୍ମହତ୍ୟା କରିବାଟା ଫାଇନାଲ୍। ଆଉ ମୁଁ ଏତେ ମାନସିକ ଦୁଶ୍ଚିନ୍ତା ରହିଲାଣି, ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯେତେବେଳେ ଆତ୍ମହତ୍ୟା କରିବି, ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିବେ ଯେ ଗୋଟେ ନିରୀହ ଲୋକ ଆଜି ମୋ ଦୁଆର ମୁହଁରେ ଆସିକି ଆଜି ଏଠି ସୁଇସାଇଡ଼୍ କଲା। ସେ ଜାଣିବେ, ସାରା ଭାରତ ଲୋକ ଜାଣନ୍ତୁ ଯେ ନ୍ୟାୟଟା କ'ଣ, ସେ ଜାଣିବେ। ମୁଁ ଆଜ୍ଞା ଏତିକି ଅନୁରୋଧ କରୁଛି, ମୁଁ ଆଇନକି ହାତକୁ ନେଇନାହିଁ ଟୋଟାଲି, ମୁଁ ତାଙ୍କୁ ବାଡ଼େଇନି କି ତା ଝିଅକୁ ଟଣା ଓଟରା କରିନି, କିନ୍ତୁ ନିରଞ୍ଜନ ବେହେରା ତାଙ୍କୁ କହିକି ବୋଲେଇକି ଶିଖେଇକି ସେ ମୋତେ ଆଜି ଦୋଷୀ ବୋଲି ପ୍ରମାଣ କରିଦେଲେ।